ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଚନ୍ଦନ। ତ ଫ୍ରେଣ୍ଡସ୍, ଆଜି ପୁଣି କିଛି ନ୍ୟୁ ଟପିକ୍ ଆପଣଙ୍କ ପାଇଁ ନେଇ ଆସିଛି। ତ ଟପିକ୍ଟି ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଏବେ ଡାଇରେକ୍ଟ ଯିବା ଟପିକ୍ ଉପରକୁ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ଟି ହେଉଛି ଖାଦ୍ୟକୁ ସମ୍ମାନ ଦେବା ବା ଖାଦ୍ୟର ମୂଲ୍ୟ ବୁଝିବା। ତ ଫ୍ରେଣ୍ଡସ୍, ଏବେ ଚାଲ ଯିବା ଟପିକ୍ ଉପରେ ଡିସ୍କସ୍ କରିବା। ଏବେ ଭାବିଛନ୍ତି, ମଣିଷ ଦେହରେ ଏତେ ପାୱାର ଆସିଲା କେମିତି? ମଣିଷ ଏତେ ସବୁ କାର୍ଯ୍ୟ କେମିତି କରୁଛି? ମଣିଷ ଦେହରେ ଏତେ ଶକ୍ତି ଆସିଲା କୋଉଠୁ? ତ କେବେ ଭାବିଛନ୍ତି, ମଣିଷ ବ୍ରେନ୍ ଏତେ ପାୱାରଫୁଲ୍ ହେଇଗଲେ ଆଜିକି ଯେ ଟନ୍ ଟନ୍ ଲୁହାକୁ, ଟନ୍ ଟନ୍ ଓଜନ ଜିନିଷକୁ ସେ ପବନ ଦ୍ୱାରା ନେଇଯାଉଛି? ତ ଫ୍ରେଣ୍ଡସ୍, କିଏ ଭାବିଛନ୍ତି ଏତେ ଜିନିଷ, ଏତେ ଶକ୍ତି କେବେ କେମିତି ଆସିଲା ଆମ ଦେହରେ? ତ ଫ୍ରେଣ୍ଡସ୍, ଗୋଟିଏ କଥା କୁହ, ଯଦି ମଣିଷ କିଛି ଖାଦ୍ୟ ନ ଖାନ୍ତା, କିଛି ଖାଦ୍ୟ ପାଆନ୍ତାନି ଖାଇବା ପାଇଁ, ତ ତା ଦେହରେ ସବୁ ଏତେ ଜିନିଷ ଆସିପାରନ୍ତା? ଏତେ ସବୁ କାର୍ଯ୍ୟ ସେ ଏତେ ନିଜ ହାତରେ କରିପାରନ୍ତା? ତ ଫ୍ରେଣ୍ଡସ୍, ଯଦି ମଣିଷ ପାଖରେ ଆବଶ୍ୟକ ଠାରୁ ଅଧିକ ଅଛି, ମାନେ ବହୁତ ପଇସା ଅଛି, ଯାହାଦ୍ୱାରା ସେ ଜୀବନ ସାରା ବସିକି ଖାଇଲେ ତା ପଇସା ସରିବନି। ତ ଫ୍ରେଣ୍ଡସ୍, ସେଇ ମଣିଷଟା ଯଦି ଜୀବନ ସାରା ବସିକି ଖାଇବ, କିଛି କାର୍ଯ୍ୟ ନ କରିବ, କିଛି କାମ ନ କରିବ, ତାହେଲେ ବୋଧ ହୁଏ ବଞ୍ଚିଯିବ। ତ ଯଦି ସେହି ମଣିଷ ପାଖରେ ଖାଦ୍ୟ ଖାଇବାକୁ କିଛି ନଥିବ, ବଞ୍ଚିବା ପାଇଁ କେତେ କଷ୍ଟ, କେତେ ଯନ୍ତ୍ରଣା ପାଇବ ସେ। ତ ଫ୍ରେଣ୍ଡସ୍, ସେ କଥା କହିବାର କାରଣ ହେଉଛି କି ଆମ ପୃଥିବୀ କ'ଣ, ଆମ ଭାରତ କ'ଣ, ସାରା ୱାର୍ଲଡରେ ଏମିତି କିଛି ଲୋକମାନେ ଅଛନ୍ତି ଯେଉଁମାନେ ଖାଦ୍ୟକୁ ସମ୍ମାନ ଦେଉନାହାନ୍ତି, ଖାଦ୍ୟର ମୂଲ୍ୟ ବୁଝାଇବାକୁ କେବେ ବି ଚେଷ୍ଟା କରୁନାହାନ୍ତି। ଖାଦ୍ୟକୁ ଏମିତି ସମ୍ମାନ କରୁଛନ୍ତି, ଆପଣ ଦେଖିଲେ ବି ଆପଣ ତାଙ୍କ ଉପରେ ରାଗ ଚିଡ଼ିଯିବ। ତ ଯେଉଁ ଜାଗାରେ ମଣିଷ ଖାଦ୍ୟ ଖାଇବାକୁ ପାଉନି, ଏ ଜାଗାରେ ମଣିଷ ଖାଦ୍ୟ ଖାଇକି ବି ତାକୁ ଫୋପାଡ଼ୁଛି, ବହୁତ ଜାଗାରେ ଖାଦ୍ୟକୁ ନଷ୍ଟ କରୁଛି। ତ ଯେଉଁ ମଣିଷ ଯେଉଁ ଖାଦ୍ୟ ନ ଖାଇବାକୁ ପାଉଛି, ସେଇ ଖାଦ୍ୟ ସବୁ ବାହାରେ ଫୋପଡ଼ା ହେଉଛି। ବଟ୍ ସେଇ ଖାଦ୍ୟ ଯଦି ସେ ଖାଇବା ପାଇଁ ଯାଉଛି, ତଥାପି ସେଥିରେ ତା ଉପରକୁ ମାଡ଼ ହେଉଛି। ଗୋଟେ ହୋଟେଲରେ କେତେ ଖାଦ୍ୟ, କେତେ ରନ୍ଧା ହେଇ କେତେ ନଷ୍ଟ ହେଉଛି, ବଟ୍ ସେ ହୋଟେଲରେ ସେ ନଷ୍ଟ ହେଇଯିବ ସେଇଟା ଠିକ୍। ଯଦି କୌଣସି ଗରିବ ଲୋକ କି କୌଣସି ଭିକାରୀ ଯାଇକି ସେଠି ଦୁଆର ମୁହଁ ଠିଆ ହେଇଯାଉଛି, ତ ସେ ତାକୁ ତଡ଼ା ଧରିକି ବାଡ଼ଉଛି, କ'ଣ କରୁଛି, ଏମିତି ବହୁତ ଜାଗାରେ ଆପଣ ଦେଖିଥିବେ। ତ ଫ୍ରେଣ୍ଡସ୍, ଚାଲ ସେଇ ଭିଡ଼ିଓ ଟିକେ ଦେଖିବା, ଯେଉଁ ଭିଡ଼ିଓରେ ଖାଦ୍ୟ କିନ୍ତୁ ନଷ୍ଟ କରାଯାଉଛି।
Pizza dough, pizza sauce, mozzarella, pepperoni. Perfect!
ତ ଫ୍ରେଣ୍ଡସ୍, ଦେଖିଲେ ତ ଏମିତି ଖାଦ୍ୟକୁ ନଷ୍ଟ ହେଉଛି। ଏ ଖାଦ୍ୟକୁ ନଷ୍ଟ ହେବାର ଦେଖିଲେ ଆମ ସହିତ କ'ଣ ହେଇଯାଉଛି, ତ ଆପଣମାନଙ୍କର କ'ଣ ହେଉଥିବ? ତ ଫ୍ରେଣ୍ଡସ୍, ଏମିତି ପୃଥିବୀରେ ଲୋକମାନେ ଅଛନ୍ତି କି ତାଙ୍କ ଦେହରେ ତାଙ୍କ ବି କିଛି ଫରକ ପଡ଼ିବନି। ଫ୍ରେଣ୍ଡସ୍, ଏମିତି ପୃଥିବୀରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଖାଦ୍ୟ ଖାଇବାକୁ ଡହଳ ବିକଳ ହୁଅନ୍ତି, ଖାଦ୍ୟ ନ ଖାଇବା ଦ୍ୱାରା ତାଙ୍କ ଜୀବନ ବି ପଳାଉଛି। ତ ଫ୍ରେଣ୍ଡସ୍, ତାଙ୍କୁ ଥରୁଟେ ନିଶ୍ଚିତ ଦେଖିବା, ଖାଦ୍ୟ ନ ଖାଇବା ଦ୍ୱାରା କ'ଣ ସବୁ ମାନସିକତା ରୋଗ ହେଉଛି, କେତେ କ'ଣ କଷ୍ଟରେ ସେମାନେ ବଞ୍ଚୁଛନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କ ମୁଣ୍ଡରେ ଯଦି ସତରେ ବୁଦ୍ଧି ଥିବ, ତାହେଲେ ନେକ୍ସଟ ଟାଇମ୍ ଖାଦ୍ୟକୁ ନଷ୍ଟ କରିବା ପାଇଁ ଆପଣ କେବେ ବି ଚାହିଁବେନି। ଯଦି ଆପଣଙ୍କ ମୁଣ୍ଡରେ ବୁଦ୍ଧି ନଥିବ, ତାହେଲେ ଖାଦ୍ୟ ଏମିତି ଦିନକୁ ଦିନ ନଷ୍ଟ କରି କରି ଚାଲିଥିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେଇ ଲୋକଙ୍କୁ ଦେଖିବା ଯେଉଁମାନେ ଖାଦ୍ୟ ନ ଖାଇକି ଜୀବନ ହାରି ଦେଉଛନ୍ତି। ଚାଷୀ ଆଜି କାହିଁ ହାହାକାର ହେଇଯାଉଛି? ତା ଚାଷ ନଷ୍ଟ ହେଇଯିବାରୁ। ତ ଖାଦ୍ୟର ମୂଲ୍ୟ ବୁଝିବା ପାଇଁ ଚେଷ୍ଟା କରିବା। ଗୋଟେ ଥର ସେଇ ଭିଡ଼ିଓ ନିଶ୍ଚିତ ଦେଖିବା, ଯେଉଁମାନେ ଖାଦ୍ୟ ନ ଖାଇକି ଜୀବନ ଦେଇ ଦେଉଛନ୍ତି।
Ice cream, chocolate syrup.
If I told you this was only gonna hurt, if I warned you that the fire's gonna burn, would you walk in? Would you let
है अर्ज़ी दीवाने की, जहाँ भोर सुहानी देखी, एक रोज वही मेरी शाम हो। कभी याद करे जो जमाना, माटी पे मर मिट जाना, जिक्र में शामिल तेरा नाम हो। ओ देश मेरे, तेरी शान पे सदके, कोई धन है क्या तेरी धूल से बढ़ के?
शायद कभी न कह सकूं मैं तुमको,
ଆମେ ଖାଦ୍ୟର ମୂଲ୍ୟ କେବେ ବୁଝିପାରୁନେ। ଏ ପିଲାମାନଙ୍କ
कहे बिना समझ लो तुम शायद।
କଷ୍ଟରେ ବଞ୍ଚୁଛନ୍ତି। ଗୋଟେ ସିଙ୍ଗଡ଼ା ପାଇଁ କେତେ କଷ୍ଟ।
शायद मेरे ख्याल में तुम एक दिन
ଦ ବ୍ଲେଣ୍ଡ।
मिलो मुझे कहीं पे गुम शायद।
ଖାଦ୍ୟ ଏଠି ଖାଦ୍ୟ
जो तुम न हो रहेंगे हम नहीं, जो तुम न हो रहेंगे।
ତ ପ୍ଲିଜ୍ ଫ୍ରେଣ୍ଡ, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି କି ଯଦି ଆପଣମାନଙ୍କ ପାଖରେ ଆବଶ୍ୟକଠାରୁ ଅଧିକ ଅଛି, ତ ତୁମେ ତାକୁ ନଷ୍ଟ ନ କରି ଗରିବ ଲୋକମାନଙ୍କ ପାଖକୁ ସାହାଯ୍ୟ କର। ତ ଫ୍ରେଣ୍ଡସ୍, ଏହା କହିବାର କାରଣ ହେଉଛି କି ତୁମେ ନଷ୍ଟ କରୁଥିବା ଖାଦ୍ୟକୁ ଯଦି ଗରିବ ଲୋକମାନଙ୍କ ପାଖରେ ଠିକ୍ ଟାଇମ୍ରେ ପହଞ୍ଚିଯାଏ, ତ ବହୁତ ସେ କିଛି ଦିନ ବଞ୍ଚିଯିବେ। ତ ଫ୍ରେଣ୍ଡସ୍, ଆଜିଠୁ ପ୍ରମିସ୍ କର, ତ ସମସ୍ତେ ମିଳିମିଶି ସମସ୍ତଙ୍କୁ ସାହାଯ୍ୟ କରିବା। ତ ଫ୍ରେଣ୍ଡସ୍, ଯାହା ପାଖରେ ଆବଶ୍ୟକଠାରୁ ଅଧିକ ଅଛି, ତ ମୋତେ ସେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ତ ଆମେ ସମସ୍ତେ ମିଳିମିଶି ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବା, ଯାହାଦ୍ୱାରା ସବୁ ଜନସାଧାରଣ ପାଖରେ ଆମ ଖାଦ୍ୟ ପହଞ୍ଚି ପାରିବ। ତ ପ୍ଲିଜ୍ ଫ୍ରେଣ୍ଡ, ମୋତେ ଏମିତି ସପୋର୍ଟ କରି ଚାଲ, ଯାହାଦ୍ୱାରା ଏହି ଭିଡ଼ିଓ ସାରା ଭାରତ ସାରା ଲୋକଙ୍କ ପାଖରେ ପହଞ୍ଚି ପାରିବ। କାରଣ ଏହି ଭିଡ଼ିଓ ପହଞ୍ଚିଲେ ପ୍ରାୟ କିଛି ଲୋକ ତ ସଚେତନ ହେଇଯାଇପାରନ୍ତି। ତ ଫ୍ରେଣ୍ଡସ୍, ଆଜିଠୁ ପ୍ରମିସ୍ କରେ କି ଆମେ ଖାଦ୍ୟକୁ ସର୍ବଦା ସମ୍ମାନ ଦେବା, ଆବଶ୍ୟକତାଠାରୁ ଅଧିକ ଜନସାଧାରଣମାନଙ୍କ ପାଖରେ ପହଞ୍ଚେଇବା, ମିଳିମିଶି ଏକତ୍ରିତ ହେବା। ଆମେ ସଚେତନ ହେଲେ ଦୁନିଆ ସଚେତନ ହେବ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏହି ଭିଡ଼ିଓକୁ ସେୟାର କରିବାକୁ କେବେ ଭୁଲିବେନି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନ୍ୟୁ ଟପିକରେ। ଜୟ ଜଗନ୍ନାଥ।